ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣଙ୍କୁ ସ୍ୱାଗତ। ପ୍ରିୟ ବନ୍ଧୁ, ମୃତ୍ୟୁ ପରବର୍ତ୍ତୀ ଜୀବନ ଆପଣ କେଉଁଠାରେ ବିତାଇବେ? ଆପଣଙ୍କର ପାପ କ୍ଷମା ହୋଇଛି କି? ପବିତ୍ର ବାଇବଲ ଆମକୁ କହେ ଯେ ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ମହିମା ରହିତ ହୋଇଅଛନ୍ତି। ପାପର ବେତନ ମୃତ୍ୟୁ, ଅର୍ଥାତ୍ ଚିରନ୍ତନ ଅଗ୍ନିମୟ ହ୍ରଦ। ମନୁଷ୍ୟ ଜାତିକୁ ପାପରୁ ତଥା ଏହାର ଦଣ୍ଡରୁ ରକ୍ଷା କରିବା ନିମନ୍ତେ ପବିତ୍ର ବାଇବଲ ଅନୁସାରେ ପ୍ରଥମ ପିତର 3 ଅଧ୍ୟାୟର 18 ପଦରେ ଲେଖା ଅଛି, ଯେଣୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ ଅଧାର୍ମିକମାନଙ୍କ ନିମନ୍ତେ ପାପ ହେତୁ ଥରେ ମୃତ୍ୟୁଭୋଗ କଲେ। ସେ ଶରୀରରେ ମୃତ୍ୟୁଭୋଗ କଲେ ସତ, କିନ୍ତୁ ଆତ୍ମାରେ ଜୀବିତ ହେଲେ। ସେହି ଧାର୍ମିକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଯେ କେହି ବିଶ୍ୱାସ କରନ୍ତି, ସେ ଈଶ୍ୱରଙ୍କ ଦୃଷ୍ଟିରେ ପବିତ୍ର ଗଣାଯାଆନ୍ତି। ମୃତ୍ୟୁ ପରବର୍ତ୍ତୀ ଜୀବନ ସେହି ବ୍ୟକ୍ତି ଈଶ୍ୱରଙ୍କ ଉପସ୍ଥିତିରେ ଆନନ୍ଦ ସହକାରେ ବିତାଇବେ। ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଅଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ତୁମେ ମୃତ୍ୟୁ ପରବର୍ତ୍ତୀ ଜୀବନର ଆଶା ମଧ୍ୟ ଦେଉଅଛ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ଦ୍ୱାରା ତୁମେ ପ୍ରତ୍ୟେକ ମାନବ ଜାତିକୁ ଜୀବନ ଦେବା ପାଇଁ ଚାହଁ। ଆଉ ସେଇ ଜୀବନରେ ପ୍ରବେଶ କରିବା ନିମନ୍ତେ ଆମମାନଙ୍କ ପ୍ରତ୍ୟେକ ଶ୍ରୋତାଙ୍କୁ ତୁମେ ସାହାଯ୍ୟ କର। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ପ୍ରାର୍ଥନା କରୁଅଛି, ଆମେନ୍।